ୱାର୍କ ଫ୍ରମ୍ ହୋମ୍ ଘୋଷଣା କଲେ ରାଜ୍ୟ ସରକାର। 50% କର୍ମଚାରୀଙ୍କୁ ନେଇ ହେବ ଅଫିସ୍ କାମ। ଇନ୍ଧନ ସଂରକ୍ଷଣ ପାଇଁ ଲାଗିଲା ୱାର୍କ ଫ୍ରମ୍ ହୋମ୍। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମାନି ନିଆଗଲା ନିଷ୍ପତ୍ତି। ଇନ୍ଧନକୁ ସଂରକ୍ଷଣ କରିବା ସମୟ ଆସିଯାଇଛି। ଏଥର ୱାର୍କ ଫ୍ରମ୍ ହୋମ୍ କରିବା ଦରକାର। କିଛିଦିନ ତଳେ ଏମିତି କିଛି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଲୋକଙ୍କ ମନରେ ଟିକିଏ ଛନକା ପଶିଛି। ଦେଶରେ ଇନ୍ଧନର ଅଭାବ ପଡ଼ିପାରେ ବୋଲି ଭୟ ଏବେ ଲୋକଙ୍କ ମନରେ ବସା ବାନ୍ଧିଛି। ବିଶ୍ୱରେ ଯୁଦ୍ଧ ସଙ୍କଟ ଭିତରେ ଦେଖାଦେଇଛି ମୋଦିଙ୍କ ଆହ୍ୱାନ ପ୍ରଭାବ। ମୋଦିଙ୍କ ଆହ୍ୱାନକୁ ମାନି ୱାର୍କ ଫ୍ରମ୍ ହୋମ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଇନ୍ଧନ ସଂରକ୍ଷଣ କରିବା ଲକ୍ଷ୍ୟରେ ରାଜ୍ୟରେ ୱାର୍କ ଫ୍ରମ୍ ହୋମ୍ ନୀତି କାର୍ଯ୍ୟକାରୀ କରାଯାଇଛି। 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିୟମ ଅନୁସାରେ କେବଳ 50% ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ ଯେକୌଣସି ଦିନ ଅଫିସରେ ଯୋଗ ଦେବାକୁ ପଡ଼ିବ। ତେବେ ଅନ୍ୟ ବାକି କର୍ମଚାରୀମାନେ ଘରୁ ଦୂରରୁ କାମ କରିବେ। ଏମିତି ଏକ ନିଷ୍ପତ୍ତିରେ ତ୍ରିପୁରା ସରକାର ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ତ୍ରିପୁରା ସରକାର ଏହାର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନୀତି କାର୍ଯ୍ୟକାରୀ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେ 12 ତାରିଖରେ ଲକ୍ଷ୍ନୌରେ ଅଧିକାରୀଙ୍କ ସହ ଏକ ବୈଠକ ସମୟରେ ରାଜ୍ୟରେ ୱାର୍କ ଫ୍ରମ୍ ହୋମ୍କୁ ପ୍ରୋତ୍ସାହିତ କରିବାକୁ ପ୍ରାଥମିକତା ଦେବା ନେଇ ଅନୁରୋଧ କରିଥିଲେ। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ଯାଉଥିବା କାଫଲାର ପରିମାଣ 50% ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ସେହିପରି ଉତ୍ତରାଖଣ୍ଡରେ ଧାମି ପ୍ରଶାସନ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ନୀତିକୁ ଘରୋଇ କ୍ଷେତ୍ରକୁ ମଧ୍ୟ ବିସ୍ତାର କରିବାକୁ ବିଚାର କରୁଛି। ସରକାରୀ ବିଭାଗଗୁଡ଼ିକରେ ଭିଡିଓ କନଫରେନ୍ସିଂ ଭିତ୍ତିକ ବୈଠକଗୁଡ଼ିକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରାଯିବ। ଏହା ବ୍ୟତୀତ ନାଗରିକମାନଙ୍କୁ ସାଧାରଣ ପରିବହନର ସର୍ବାଧିକ ବ୍ୟବହାର କରିବାକୁ ଉତ୍ସାହିତ କରାଯିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।